ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ୍ ମମ୍ସ କିଚେନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗୁ ହୋଇଥିବା ଫେଣି ବା ଖଜା ବନେଇବା। ମୋତେ ତ ଏଇ ଫେଣି ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚାଲନ୍ତୁ ବନେଇବା। ମୁଁ ଗୋଟେ ଥାଳି ନେଇଯାଇଛି, ଆପଣ ଚାହିଁଲେ ଯେକୌଣସି ବାଉଲ୍ ନେଇପାରିବେ। ଏଥିରେ ମୁଁ 2 କପ୍ 2 ଗିନା ମଇଦା ନେଇଛି। ଦେଖନ୍ତୁ, 2 ଗିନା ହିଁ ନେବେ, ଆପଣ ଚାହିଁଲେ ଅଧିକ କି କମ୍ ନେଇପାରିବେ। ତାପରେ କିଛି ଲୁଣ ପକାଇଛି, ଦେଖନ୍ତୁ, ହାଫ୍ ଚାମଚ ଲୁଣ ପକାଇଦେବା। ତାପରେ ଏଥିରେ ରିଫାଇନ୍ ତେଲ ପକାଇଛି ମୁଁ। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ବି ନେଇପାରିବେ। ମନେ ରଖିଥିବେ, ଏହାକୁ ମେଲ୍ଟ କରିକି ହିଁ ନେବେ। ବଟର୍ କିମ୍ବା ଘିଅ ନେଲେ ତାକୁ ମେଲ୍ଟ କରିକି ନେବେ, ରିଫାଇନ୍ ତେଲ ନେଲେ ଏମିତି ହିଁ ପକାଇବେ। ତାପରେ ଆମେ ଖାସ୍ତା ବନେଇଦେବା ଭଲସେ। ଦେଖନ୍ତୁ, ମୁଁ ଖାସ୍ତା କରୁଛି। ଫେଣି ବନେଇବାକୁ ହେଲେ ଆମକୁ ନିହାତି ଖାସ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ହାତରେ ଖାସ୍ତା ବନେଇଦେବେ। ଦେଖନ୍ତୁ, ଖାସ୍ତାକୁ ମୁଁ ଏବେ ମୁଠା କରିକି ଦେଖୁଛି ଖାସ୍ତା ହେଲାଣି କି ନାହିଁ ଭଲସେ ଆମର। ଦେଖନ୍ତୁ, ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ଆମର ଖାସ୍ତା ହେଇସାରିଛି ଭଲସେ, ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆମେ ଚକଡ଼ିବା। ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଚକଡ଼ି ପାରିବେ। ଦେଖନ୍ତୁ, ଏବେ ମୁଁ ଚକଡ଼ୁଛି ଭଲସେ। ପାଣି ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଭଲସେ ଚକଡ଼ୁଛି। ମନେ ରଖିଥିବେ, ଏଇଟାକୁ ବେଶୀ ହାର୍ଡ଼ ବା ନରମ କରିବେନି, ମିଡ଼ିଲରେ ହିଁ ଚକଡ଼ିବେ, ଯେମିତି ଆପଣ ଆକୁ ହ୍ୟାଣ୍ଡେଲ୍ କରିପାରିବେ। ଦେଖନ୍ତୁ, ଏମିତି ହିଁ ଚକଡ଼ି ଦେବା। ଏବେ ଏଇଟା ପରଫେକ୍ଟ ବନି ଆସିଲାଣି। ଦେଖନ୍ତୁ, ହାତ ମାରିକି ଦେଖୁଛି ଏଇଟା ହେଇସାରିଛି କି ନାହିଁ। ଏମିତି ହିଁ ବନେଇବେ। ଏବେ ୟାକୁ ଘୋଡ଼େଇକି ଗୋଟେ ସାଇଡ଼୍ରେ ହିଁ ରଖିଦେବା। ଏଇଟା ଆମର ହେଇସାରିଛି। ତାପରେ ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ମୁଁ ଗୋଟେ ବାଉଲ୍ ଚିନି ନେଇଛି, ତାପରେ ଗୋଟେ ବାଉଲ୍ ପାଣି ହିଁ ନେଇଛି। ଆପଣ ଚାହିଁଲେ ଅଧ ବାଉଲ୍ ପାଣି ନେଇପାରିବେ। ମୁଁ ଯେହେତୁ ଫାଷ୍ଟ ଥର କରିଥିଲି, ମୁଁ ଗୋଟେ ବାଉଲ୍ ହିଁ ପାଣି ନେଇଗଲି। ଦେଖନ୍ତୁ, ଟେଷ୍ଟ ପାଇଁ କିଛି ଗୁଜୁରାତି ପକାଇଦେବା, ଯାହାକି ଏହାର ଫ୍ଲେଭର୍ ଭଲ ଆସିଥାଏ, ଖଜା ବା ଫେଣିର ଟେଷ୍ଟ ଭଲ ଆସିଥାଏ। ତାପରେ ମୁଁ ଗୋଟେ ଦେଖୁଛି ହେଇଗଲାଣି କି ନାହିଁ ଆମର। ଏବେ ଦେଖନ୍ତୁ, ହାତରେ ଏଇଟା ଚିପକିଲା ଟାଇପ୍ର ହେଇଗଲାଣି, ଏମିତି ତାର ଟାଇପ୍ର ହିଁ ଗୋଟେ ଆସିବ। ଦେଖନ୍ତୁ, ଏଇଟା ପରଫେକ୍ଟ ବନି ସାରିଛି ଶିରାଟା ଆମର। ଶିରା ବନି ସାରିଲାଣି ଆମର। ଏଥିରେ ଆମେ ଟିକେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା କ'ଣ ହେଇଥାଏ ନା, ଆମର ଯେଉଁ ଶିରା ଥଣ୍ଡା ହେବା ଦ୍ୱାରା, ଥଣ୍ଡା ହେଲା ପରେ ଯେଉଁ ହ୍ୱାଇଟ୍ ଲେୟାରଟା ବସିଥାଏ, ସେଇଟା ଆଉ ବସେ ନାହିଁ। ଦେଖନ୍ତୁ, ତାପରେ ସାଇଡ଼୍ରେ ଯେଉଁ ରଖିଥିଲି ମୁଁ ଅଟା ବା ମଇଦା, ତାକୁ ଆଣିକି ମୁଁ ଚକଡ଼ିଲି। ତାପରେ ଟିକେ ଚକଡ଼ି ଦେବା ଭଲସେ। ଦେଖନ୍ତୁ, ଏଇଟାକୁ ଭଲସେ ଟିକେ ଚକଡ଼ି ଦେଲେ କ'ଣ ହେଇଥାଏ ନା, ଆମେ କିଛି ସମୟ ରଖିଦେଇଥିଲେ ଆଉ ଟିକେ ଚକଡ଼ି ଦେଲେ ଭଲ। ତାପରେ ମୁଁ ଛୋଟ ଛୋଟ ଗୋଳା କରିଦେବି। ଏମିତି କରିବେ। ଦେଖନ୍ତୁ, ମନେ ରଖିଥିବେ, ସବୁ ଗୋଳା ଗୁଡ଼ା ଯେଉଁ କରିବେ ତାକୁ ସେମ୍ ସାଇଜ୍ର ହିଁ କରିବେ। ଦେଖନ୍ତୁ, ଏମିତି ହାତରେ ସବୁ ଗୋଳା କରିଦେବେ। ମୋର ଏଇଟା ପରଫେକ୍ଟ ହେଇସାରିଲାଣି ଗୋଳା ସବୁ। ତାପରେ ମୁଁ ଗୋଟେ ବେଲଣା ପଟା ନେଇଛି, ସେଥିରେ ଆମେ ଚାଲନ୍ତୁ ବେଲିବା। କିଛି ମଇଦା ଦେଇ ଏହାକୁ ଭଲସେ ବେଲି ଦେବା। ଦେଖନ୍ତୁ, ଏମିତି ଆପଣ ବେଲିବେ। ଏହାକୁ ଆମେ ପତଳା କରିକି ହିଁ ବେଲିବା, ପତଳା କରିବେ, ପତଳା କଲେ ଭଲ, କାହିଁକିନା ଛାଣିଲା ବେଳେ ଭିତର ଲେୟାର ବି ଭଲସେ ଛାଣି ହେଇପାରିବ। ଦେଖନ୍ତୁ, ଭଲସେ ବେଲି ଦେବା। ମଇଦା ଦେଇକି ହିଁ ବେଲିବେ। ଏମିତି କରି ଆପଣ ସବୁ ଯେତକ ଗୋଳା ବନେଇଥିବେ ସବୁ ଯାକ ବେଲି ଦେବେ। ଏଇଟା ମୋର ହେଇସାରିଛି, ସବୁ ଯାକ ମୁଁ ବନେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଏଥିରେ ଗୋଟେ ପରେ ଗୋଟେ ଲେୟାର ଦେଇ ଚାଲିବା। ଆମେ କିଛି ରିଫାଇନ୍ ତେଲ ମୁଁ ଦେଇଛି, ଆପଣ ବଟର୍ କିମ୍ବା ଘିଅକୁ ଦେଇପାରିବେ ଚାହିଁଲେ। ମୁଁ ତ ରିଫାଇନ୍ ତେଲ ଦେଇଛି। ତାପରେ କିଛି କର୍ଣ୍ଣଫ୍ଲୋର୍ ପକାଇବା। ତେଲ ଦେଇ ସାରିଲା ପରେ ତେଲଟାକୁ ଭଲସେ ଚାରିପଟ ଲଗେଇ ଦେଇଛି, ଏମିତି ହିଁ ଲଗେଇଦେବେ। ତାପରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ ଚାରିପଟେ ଛିଞ୍ଚିକି ଏମିତି ଦେଇଦେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏଇଟା କ୍ରିସ୍ପି ହେଇଥାଏ, ଭଲ ଟେଷ୍ଟ ବି ଲାଗେ ଖଜା ଆମର। ଦେଖନ୍ତୁ, ତାପରେ ଗୋଟେ ପରେ ଗୋଟେ ଆମେ ଯେଉଁ ବେଲିକି ରଖିଛେ ତାକୁ ଏମିତି ଦେଇଦେବା। ଏଥିରେ ମୁଁ କିଛି ତେଲ ଦେଇଦେବି। ତେଲ ଦେଇ ଚାରିପଟ ଯାକ ଲଗେଇଦେବି। ଦେଖନ୍ତୁ, ଏମିତି ହିଁ ଲଗେଇବେ ଚାରିପଟ। ତାପରେ ପୁଣି କିଛି କର୍ଣ୍ଣଫ୍ଲୋର୍ ପକାଇଦେବି। ଏମିତି ହିଁ ସବୁ ଯାକ ଆପଣ ଯେତେଟା ଅଟା ଚକଡ଼ିକି ଆପଣ ଯେତେଟା ଗୋଳା କରିଥିବେ, ସବୁ ଗୋଳାକୁ ଯେଉଁ ବେଲିଥିବେ ଏମିତି ହିଁ ବନେଇବେ। ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରଖିକି ମୁଁ ତ ଚାରିଟା ହିଁ ବନେଇଥିଲି, ଚାରିଟା ହିଁ ରଖିଦେଲି। ମୁଁ ଭାବିଲି ଚାରିଟା ହିଁ ନେବି, ଆପଣ ଯେତେଟା ବି ନେଇପାରିବେ, ଚାରିଟା ପାଞ୍ଚଟା ଆପଣ ଯେତେଟା ବି ନେଇପାରିବେ। ଦେଖନ୍ତୁ, ଏମିତି ଉପରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ଏଟାକୁ ଆମେ ଭଲସେ ରୋଲ୍ ଟାଇପ୍ର ହିଁ କରିଦେବା, ଯେମିତି ରୋଲ୍ ହୁଏ ସେମିତି। ଏଟାକୁ ବେଶୀ ଜୋରରେ ଆପଣ ନେବେନି, ଦେଖନ୍ତୁ ହାଲକେଇକି ଧୀରେ ସେ ନେବେ। ଦେଖନ୍ତୁ, ବେଶୀ ଜୋରରେ ଟାଇଟ୍ କରିକି ନେବେନି ଜମା ବି। ଟାଇଟ୍ କରିକି ନେଇଦେଲେ ଏଟା ଭିତରେ ପୁରା ଆପଣ ଯେଉଁ ଲେୟାରଟା ଜଣାପଡ଼େ ଫେଣି ବନେଇ ସାରିଲା ପରେ, ସେଇଟା ଆଉ ଜଣାପଡ଼ିବନି। ଦେଖନ୍ତୁ, ଏମିତି ଧୀରେ ଧୀରେ ହିଁ ନେବା, ଭଲସେ ଗୋଳେଇକି ପୁରା ରୋଲ୍ ଟାଇପ୍ର ହିଁ ଦେଖାଗଲା। ଦେଖନ୍ତୁ, ଏଥିରେ ଗୋଟେ ଫାଷ୍ଟ ଲେୟାରରେ ମୁଁ କ'ଣ କରିଛି ନା କିଛି ପାଣି ଦେଇଛି। ପାଣି ଲଗେଇଲେ ହିଁ ଏଇଟା ଯେଉଁ ଛାଣିଲା ପରେ ଯେଉଁ ଖୋଲିଯାଏ, ଏଇଟା ଆଉ ଖୋଲେ ନାହିଁ। ଦେଖନ୍ତୁ, ସବୁ ଲେୟାର କ'ଣ କରିବେ ଆପଣ, ସବୁଥିରେ ପାଣି ଟିକେ ଟିକେ ଲଗେଇକି ଏଟାକୁ ଭଲସେ ଚିପକେଇ ଦେବେ। ଦେଖନ୍ତୁ, ତାପରେ ମୁଁ ଫାଷ୍ଟ ଲେୟାରରେ ଦେଇଦେବି। ଏମିତି ସବୁ ଲେୟାରରେ ଆପଣ ଯେତେଟା ବନେଇଥିବେ ସବୁଥିରେ ଏମିତି ଖୋଲିକି ଟିକେ ଟିକେ ପାଣି ହିଁ ଲଗେଇଦେବେ। ଦେଖନ୍ତୁ, ଏବେ ଆମର ଏଇଟା ହେଇଗଲା, ପାଣି ଲଗେଇ ସାରିଛି, ପରଫେକ୍ଟ ହେଇ ଆସିଲାଣି। ତାପରେ କ'ଣ କରିବା, ମୁଁ ତାକୁ ଦୁଇ ସାଇଡ଼ରୁ କାଟିଛି। ଏଇଟା ଦୁଇ ସାଇଡ଼ରୁ ଦୁଇଟା ପୁରା ମାନେ ଆବଡ଼ା ଖାବଡ଼ା ହେଇକି ଅଛି, ସାଇଜ୍ ନାହିଁ। ଦୁଇ ସାଇଡ଼ରୁ ଦୁଇ ପଟୁ ମୁଁ କାଟି ଦେଇଛି। ଯେହେତୁ ଏଇଟା ସାଇଜ୍ ନଥିଲା, ମଝି ତକ ହିଁ ବନେଇବି। ଏ ଦୁଇ ସାଇଡ଼୍ ମୁଁ କାଟିଦେଲି। ଚାଲନ୍ତୁ, ଏବେ ୟାକୁ ପିସ୍ ପିସ୍ କରି କାଟିଦେବି। ଆପଣ ଚାହିଁଲେ ଛୋଟ କିମ୍ବା ବଡ଼ କରି କାଟିପାରିବେ। ଦେଖନ୍ତୁ, ଏମିତି ହିଁ କାଟିଦେବା। ସବୁ ଯାକ ଭଲସେ କାଟିବେ। ଆପଣ ଯେତେ ଆପଣଙ୍କ ମନ, ଆପଣ ଯେତେ ଛୋଟ କିମ୍ବା ବଡ଼ କରି କାଟିପାରିବେ। ମୁଁ ତ ଏମିତି ହିଁ କାଟିଛି। ତାପରେ ଆମେ କ'ଣ କରିବା, କିଛି କର୍ଣ୍ଣଫ୍ଲୋର୍ ଦେଇ ୟାକୁ ବେଲିବା। ଦେଖନ୍ତୁ, ମନେ ରଖିଥିବେ ଆପଣ ଜମା ବି ମାନେ ଟାଇଟ୍ରେ ବେଲିବେନି। ଦେଖନ୍ତୁ, ମଝିଟା ଆପଣ ଦୁଇ ସାଇଡ଼୍ରୁ ଏମିତି ବେଲିବେ, ମଝିଟା ଟିକେ ହାଲକେଇକି ରଖିବେ, ମଝିରେ ଜମା ବି ପ୍ରେସର୍ ଦେବେନି, ନହେଲେ ଆମର ଫେଣିର ଲେୟାର ହିଁ ଆସିବନି। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରେ ଭଲସେ ବେଲି ଦେବେ। ଏଇଟା ହେଇ ଆସିଲାଣି, ବେଲି ସାରିଛି ଭଲସେ। ଦେଖନ୍ତୁ, ଏବେ ରଖିଦେବା ତାକୁ।
ଏମିତି କରି ମୁଁ ସବୁ ବେଲି ଦେଲି। ଦେଖନ୍ତୁ, ସବୁ ବେଲି ସାରିଛି, ବହୁତ ଭଲସେ ବେଲିଲି। ଦେଖନ୍ତୁ, ଏମିତି ହିଁ ବେଲିବା। ତାପରେ ଚାଲନ୍ତୁ ଛାଣିବା। ମନେ ରଖିଥିବେ, କଡ଼େଇରେ ଯେଉଁ ତେଲ ଅଛି, ଆମର ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇରେ ରଖିବେନି, ସବୁବେଳେ ମିଡ଼ିଲରେ ହିଁ ଛାଣିବେ। ହାଇରେ ରଖିଲେ ଏଇଟା ଭିତରଟା, ଯେଉଁ ଫେଣିର ଭିତରଟା ହିଁ ହେଇନଥାଏ ଭଲସେ। ତେଣୁକରି ଆମେ ମିଡ଼ିଲରେ ହିଁ ଛାଣିବା। ଦେଖନ୍ତୁ, ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହିଁ ଆସିବ, ତାପରେ ଆମେ ଜାଣିବା ଫେଣି ବନି ସାରିଲାଣି। ଦେଖନ୍ତୁ, ଏଇଟା ବନି ଆସିଲାଣି, ଭଲସେ ଛାଣି ହେଇଛି। ଦେଖନ୍ତୁ, ତାକୁ ଛାଣିଦେବା, ଗୋଟେ ପାତ୍ରରେ ରଖିଦେବା ଆମେ ସାଇଡ଼୍ କରିକି। ତାପରେ ମୁଁ ଯେଉଁ ଚିନି ଶିରା ରଖିଥିଲି, ତାକୁ ଟିକେ ହାଲକେଇକି ଗରମ କରିଦେବା। ତାପରେ ଫେଣି ଯେଉଁ ଛାଣିଦେଲି, ତାକୁ ନେଇକି ସେଥିରେ ପକାଇବା। ଟିକେ ଏପଟ ସେପଟ କରିଦେବା। ହେଇ ଆସିଲାଣି ଫେଣି ଆମର, ବନି ସାରିଲାଣି ଭଲସେ। ଦେଖିପାରୁଥିବେ କେତେ ଭଲସେ ବନିଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ଖାଇକି ବହୁତ ଭଲ ଲାଗିଥିଲା। ଆପଣମାନେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ବହୁତ ଟେଷ୍ଟି ଲାଗେ ଫେଣିଟି। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି। ରହୁଛି, ନମସ୍କାର।